ପାଟଣାଗଡ଼ ବ୍ଲକର ବିଭିନ୍ନ ସ୍ଥାନ ଭଇସା, ଘସିଏନ୍, ଲରମ୍ଭା, ତମିଆ, କେନ୍ଦୁମୁଣ୍ଡି, ଗଙ୍ଗାସାଗର, ସଲବନ୍ଧ ଗାଁରେ କୃଷି ଓ କୃଷକ ସଶକ୍ତକରଣ ବିଭାଗ ତରଫରୁ ପ୍ରାଥମିକ କୃଷି ସମବାୟ ସମିତି ପାଇଁ ଧାନ ବିକ୍ରୟ କେନ୍ଦ୍ରର ଭିତ୍ତିଭୂମି ବିକାଶର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତକରଣ ବିଭାଗ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଉପମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ସରକାରୀ ଚାଷୀର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ଅତ୍ୟାଧୁନିକ ଧାନ କ୍ରୟ କେନ୍ଦ୍ର ନିର୍ମାଣ କରିଛନ୍ତି। ଏହି କେନ୍ଦ୍ରକୁ ଚାଷୀ ଧାନ ବିକ୍ରୟ କରିବା ପାଇଁ ଆସିଲେ କୌଣସି ଅସୁବିଧା ନ ହେବ, ସେଥିପାଇଁ ଅତ୍ୟାଧୁନିକ ଧାନ କ୍ରୟ କେନ୍ଦ୍ର ନିର୍ମାଣ କରିଛନ୍ତି ବୋଲି କହିଥିଲେ। ଏହି ସମାବେଶ ଗୁଡ଼ିକରେ ଚାଷୀ ନେତା ମାଧବ ସାଇ, କରମ ସିଂ ସରାଫ, ପାକ୍ ସଭାପତିମାନଙ୍କ ସହ ବହୁ ବିଜେପି କର୍ମୀ ସହ ଚାଷୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ଖୋଜ।